ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି କରିବାକୁ ଯାଉଛି ପାଲକ ପନିର। ଗୋଟେ କଡ଼େଇରେ ପାଣି ଗରମ ହେବା ପାଇଁ ବସେଇ ଦେଇଛି ଗ୍ୟାସରେ। ତ ତାପରେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟିକି ପାଣିରେ ପକାଇଦେବା। ବେଶୀ ସମୟ ଫୁଟେଇବା ଦରକାର ନାହିଁ, ମାତ୍ର 2ରୁ 3 ମିନିଟ୍ରେ ପାଣିରୁ କାଢ଼ିଦେବା। ଆମେ ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିଦେଇଛେ ଆଉ ଟମାଟୋକୁ କାଟିକି ରଖିଛେ। ପନିର, ଏଠାରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି। ଶୁଖିଲା ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ ଆଉ ତେଲ ନେଇଛି। ପାଳଙ୍ଗ ଶାଗ ଆଉ ଟମାଟୋକୁ ମିକ୍ସର ଜାରରେ ବାଟି ନେବା। କଡ଼େଇ ଗୋଟେ ଗ୍ୟାସରେ ବସାଇ ଦେଇଛି। ତେଲ ନେଇଯିବା। ତେଲ ଗରମ ହେଇଗଲେ ପନିରକୁ ଟିକେ ଫ୍ରାଏ କରିଦେବା। ଆପଣ ଚାହିଁଲେ କଞ୍ଚା ପନିର ବି ନେଇପାରିବେ, କିନ୍ତୁ ପନିରକୁ ଫ୍ରାଏ କଲେ ଟେଷ୍ଟ ଆହୁରି ଭଲ ଆସିବ। ପନିରକୁ ଟିକେ ଟିକେ ଫ୍ରାଏ କରିକି ବାହାର କରିନେବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଚପର ସାହାଯ୍ୟରେ ଚୁନା କରିଦେବା। କଡ଼େଇରେ ପନିର ଫ୍ରାଏ କରିଥିଲେ ତେଲ ଥିଲା, ଟିକେ ବଟର ପକାଇ ଦେଉଛି। ଜିରା ନେଉଛି। ଜିରା ଫୁଟିଗଲେ ଆମର ବାଟି ଥିବା ମସଲା ପକାଇଦେବା। ଟିକେ ମସଲା କଷି ଆସିଲେ ଆମର ସବୁ ଶୁଖିଲା ମସଲା ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଏଇ ମସଲାକୁ ଟିକେ ସମୟ ଭଲ ଭାବରେ କଷି ନେବା। ଏଠାରେ ମସଲା ସହିତ ବେସନକୁ ଏକା ସାଙ୍ଗରେ କଷିଦେବା। ମସଲା ଶୁଖିଲା ହେଉଛି ତ ଟିକେ ପାଣି ଦେଇଦେବା। ତିଆରି କରିଥିବା ପାଲକ ପେଷ୍ଟକୁ ପକାଇଦେବା। ମିକ୍ସର ଜାରରେ ଲାଗିଥିବା ପାଲକ ପେଷ୍ଟକୁ ପାଣି ଦେଇକି ପକାଇଦେବା। ତରକାରୀ ଫୁଟିବା ପର୍ଯ୍ୟନ୍ତ କଭର ଦେଇକି କୁକ୍ କରିବା। ଫ୍ରାଏ କରିଥିବା ପନିରକୁ ପକାଇଦେବା। ଗରମ ମସଲା ଦେଇକି ଏବେ ମିକ୍ସ କରିବା। ଗ୍ୟାସକୁ ବନ୍ଦ କରିଦେବା। ଗରମ ଗରମ ପାଲକ ପନିରକୁ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ଉପରେ ଟିକେ ଧନିଆ ପତ୍ର ଦେଇକି ଗାର୍ନିଶ କରିଦେବା। ଆପଣ ପାଲକ ପନିରକୁ ରୁଟି, ନାନ୍, ପରଟା ସହିତ ଏନ୍ଜୟ କରନ୍ତୁ।